ମୁଁ ରେଗୁଲାର ଚେକଅପ୍ ପାଇଁ ହସ୍ପିଟାଲ ଆସେ। ତ ଆଜି ମା ବାପା ଆଉ ଲଡୁକୁ ଧରିକି ଆସିଛି ହସ୍ପିଟାଲ, କାରଣ ଲଡୁ ଆମର ଏଇଠି ପ୍ରାଇଭେଟରେ ଜନ୍ମ ହେଇଥିଲା ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ବାପା ମାଆଙ୍କୁ କହିଥିଲି, ଚାଲନ୍ତୁ ଦେଖିବା ଅଷ୍ଟ୍ରେଲିଆର କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ବାପା ତ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାହେଲେ ଏଠି ପ୍ରାଇଭେଟ ହସ୍ପିଟାଲଟା କେମିତି ହେଇଥିବ? ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଭିତରେ ବେଶୀ କିଛି ଫରକ ନାହିଁ, 19-20ର ଫରକ ଥାଏ। ଆଉ ଦେଖିଲେ ଆପଣ ଜାଣିପାରିବେନି। ଆଉ ବହୁତ ସୁନ୍ଦର ଫ୍ୟାସିଲିଟି ପବ୍ଲିକ ହସ୍ପିଟାଲରେ ଥାଏ। ଏଇଟା ହେଉଛି ପବ୍ଲିକ ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋର ମେଟର୍ନିଟି ସାଇଡ଼୍ରେ, ଯେଉଁଠିକି ମେଟର୍ନିଟି ୱାର୍ଡ଼ ଏଇଟା ଉପରେ ଅଛି। ତଳେ କେମିଷ୍ଟ ପାଖରୁ ଫୁଡ୍ କୋର୍ଟ ସବୁ କିଛି ସୁବିଧା ତଳେ ଅଛି ଆଉ ଉପରେ ହସ୍ପିଟାଲଟି ଅଛି। ଆଉ ଏଠି ଲଡୁ ଯେତେବେଳେ ଏଇଠି ପ୍ରାଇଭେଟରେ ଜନ୍ମ ହେଇଥିଲା, ସେଠି ଆମର ଟୋଟାଲ ଖର୍ଚ୍ଚ ହେଇଥିଲା $40,000। ଆଉ ଆମେ ହାତରୁ ପେ କରିଥିଲୁ $2,000 ଆଉ ବାକି ରେଷ୍ଟ ପଇସା ଇନ୍ସୁରାନ୍ସ କଭର କରିଥିଲା। କିନ୍ତୁ ଏଥର ଆମକୁ ପବ୍ଲିକରେ ସବୁ କିଛି ଫ୍ରି। ଆଉ ଯେହେତୁ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇସାରିଛି ଆଉ ମୋର ବେବି ହେଇସାରିଛି, ତ ମୋତେ ଏଇ ରୁମ୍ଟି ମିଳିଛି। ଲଡୁ ସମୟରେ ପ୍ରାଇଭେଟରେ ଏଇଭଳିଆ ଗୋଟେ ରୁମ୍ ମିଳିଥିଲା, ଯେଉଁଠିକି ସବୁ ପ୍ରକାର ଫ୍ୟାସିଲିଟି ଥିଲା। ଆଉ ମୋ ପାଇଁ ବି ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା କି ପ୍ରାଇଭେଟ୍ ଆଉ ପବ୍ଲିକରେ କ'ଣ ଡିଫରେନ୍ସ ଅଛି। କିଛି ବି ଡିଫରେନ୍ସ ନାହିଁ। ଏତିକି ଡିଫରେନ୍ସ, ପବ୍ଲିକରେ ଆପଣଙ୍କର ଗୋଟେ ଡକ୍ଟର ବହୁତ ସାରା ପେସେଣ୍ଟକୁ ଦେଖେ, ପ୍ରାଇଭେଟରେ ଆପଣଙ୍କ ଡକ୍ଟର ଆପଣଙ୍କୁ ହିଁ ଦେଖିବ। ଯେହେତୁ ସେଠି ଆମେ ବହୁତ ସାରା ପଇସା ଦେଉଛୁ, ତ ଓଭିୟସଲି ଆମକୁ ସେଇଭଳିଆ ଟ୍ରିଟମେଣ୍ଟ ମିଳିବ। କିନ୍ତୁ କମ୍ପେୟାର କଲେ ପବ୍ଲିକରେ ତାଠୁ ଆହୁରି ବେଟର୍ ଆଉ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟମେଣ୍ଟ ଏଠି ଦିଆଯାଏ। ସେଠି କାହା ପାଖର କିଏ ଗରିବ ଧନୀ ସେଟା କିଛି ମ୍ୟାଟର କରେ ନାହିଁ ଆଉ ସବୁ କିଛି ଫ୍ରିରେ ଥାଏ। ଆଉ ଏଠିକାର ଡକ୍ଟର ଆଉ ନର୍ସ ମାନେ ବହୁତ ହି ଭଲ ଆଉ ଏତେ ସୁନ୍ଦର ପୋଲାଇଟ୍ ବିହେଭିଅର, ନ କହିଲେ ନ ସରେ। କାରଣ ରାତିରେ ହସ୍ପିଟାଲରେ ସେମାନେ ନିଜେ ହିଁ ମନା କରନ୍ତି କି ହସ୍ପିଟାଲରେ ନିଜର ପାର୍ଟନର ରହିବା ଦରକାର ନାହିଁ। ଯଦି ଇଣ୍ଟରେଷ୍ଟେଡ୍ ସେମାନେ ରହିପାରିବେ, କିନ୍ତୁ ସେମାନେ କମ୍ପ୍ଲିଟଲି ଫୁଲ୍ କେୟାର ନିଅନ୍ତି। ପୁରା ରାତିରେ ଆପଣ ଯେତେ ଥର ବେଲ୍ ବଜେଇବେ, ସେମାନେ ଆସିବେ, ଆପଣଙ୍କୁ ହେଲ୍ପ କରିବେ। ଆଉ ଏଇଟା ହେଉଛି ରୁମ୍ ମୋତେ ମିଳିଛି। ଏଇ ରୁମ୍ରେ ସବୁ ପ୍ରକାର ଫ୍ୟାସିଲିଟି ଅଛି ଆଉ ପିଲାର ଗାଧେଇବା ପାଇଁ ବି ବାଥ୍ ଟବ୍ ଏଠି ଅଛି। ତାର ମାନେ ଗୋଟିଏ ରୁମ୍ ଭିତରେ ସବୁ କିଛି ସେମାନେ ଆରେଞ୍ଜ କରିକି ଦେଇଛନ୍ତି। ଆଉ ଏଇଟା ଫୁଲି ଏସି ରୁମ୍। ସେମିତି ନୁହେଁ କି ଯେ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଟାର ଏସି ନାହିଁ, ଏଠି ଫ୍ୟାନ୍ ଅଛି, ସେମିତି କିଛି ନାହିଁ। ସବୁ ଏଇଟା ଫୁଲି ସେଣ୍ଟ୍ରାଲାଇଜଡ ଏସି। ତା ଭିତରେ ଦେଖିପାରୁଥିବେ ଫ୍ରିଜ୍ ପାଖରୁ ମାନେ ପୁରା ତାଙ୍କର ମେଟର୍ନିଟି କେୟାର ଆଉ କ'ଣ କ'ଣ ଏଠି ଫ୍ୟାସିଲିଟି ଅଛି, ସବୁ କିଛି ସେଠି ଅଛି। ଆଉ ଇଭିନ୍ ଯଦି ଆପଣ କୌଣସି ଫ୍ୟାସିଲିଟି ନେବାକୁ ଭୁଲି ବି ଯାଇଥିବେ, ଏଭ୍ରି ଡେ ମର୍ଣ୍ଣିଂ ଇଭିନିଂ ତାଙ୍କର ମିଡ଼ୱାଇଫ୍ ନର୍ସ ଆସିକି ଆପଣଙ୍କୁ ରିମାଇଣ୍ଡ କରିକି ଯିବେ, ଏଇ ଏଇ କ୍ଲାସ୍ ଅଛି, ସେଠିକି ଏ କ୍ଲାସ୍ ପାଇଁ ଯାଆନ୍ତୁ, ଫିଜିଓ କ୍ଲାସ୍ ଅଛି। ଆଉ ବହୁତ କିଛି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ଏଠି ଦେଇଥାଏ। ଆଉ ଦେଖିପାରୁଥିବେ ହସ୍ପିଟାଲଟି ତ ଦେଖିକି ମୋତେ ତ କେବେ ବି ଫିଲ୍ ହେଲାନି ଇଏ ଗୋଟେ ପବ୍ଲିକ୍ ହସ୍ପିଟାଲ, କାରଣ ମୋର ବି ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ପବ୍ଲିକରେ। କାରଣ ମୋର ତ ଲଡୁ ପ୍ରାଇଭେଟରେ ହେଇଥିଲା। ମୋଷ୍ଟଲି ଆମ ପାଖରେ ଇନ୍ସୁରାନ୍ସ ଥାଏ, ଆମେ ପ୍ରାଇଭେଟକୁ ପଳେଇ ଯାଉ। ଏବେ ବି ଇନ୍ସୁରାନ୍ସ ଅଛି, ବଟ୍ ଏଠିକାର ପ୍ରାଇଭେଟରେ ସେ ବହୁତ କଷ୍ଟ ଥାଏ। ଆଉ ଏବେ ଦେଖିପାରୁଥିବେ ଏଠି ଖ୍ରୀଷ୍ଟମାସ ଟାଇମ୍ ହେଇଛି, ତ ସେଥିପାଇଁ ମେଟର୍ନିଟି ୱାର୍ଡ଼ରେ ଏଇଭଳିଆ ତାଙ୍କର ଥିମ୍ରେ ସେମାନେ ଖ୍ରୀଷ୍ଟମାସ।